ଦେଖିବା ଆଉ ତ ନହେଲେ ଆଉଥରେ ପରଦିନ ଆଇଏ। ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖାଲି ସାଉଣ୍ଡକୁ ଛାଡ଼ିକି। ଏ ସାଉଣ୍ଡ ବୋଧହୁଏ କ'ଣ ହେଇ ଇନଫେକ୍ସନ୍ ହେଇଛି କ'ଣ ବୋଧହୁଏ, ମେଡ଼ିସିନ ଏସବୁ କଲା ପରେ ବି କ୍ଲିୟର୍ ହେଉନି। ଯଦି କ୍ଲିୟର୍ ନ ହେଉଛି ତ ମେଡ଼ିକାଲ ଯିବି, ଆମର MKCG ବଡ଼ ମେଡ଼ିକାଲ ଯାଇକି ଚେକ୍ କରିବାର ଅଛି। ସାଉଣ୍ଡ ଏମିତି ରହିଲେ ଯଦି ସବୁଦିନ ପାଇଁ ରହିଯିବ ତ ମୋତେ ହିଁ ଖରାପ ଲାଗିବ। ସୋ କୋକୋକୁ ମୁଁ ଦେଖିବା ପାଇଁ ଆସିଛି। ଆଜି ହେଉଛି 3 ମାର୍ଚ୍ଚ। ସୋ 2 ଦିନ ହେଲା ତାକୁ। ଆପଣମାନଙ୍କର କମେଣ୍ଟ ବହୁତ ସାରା ଆସିଛି ତା ପାଇଁ, ବହୁତ ସାରା ବ୍ଲେସିଂ ଆସିଛି। ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୋ କୋକୋକୁ ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ଆଉ ରୋଜାକୁ ମଧ୍ୟ କଂଗ୍ରାଚୁଲେସନ୍ କହିଛନ୍ତି। ସେ ମଧ୍ୟ ଉଠିକିରି ବସିପାରୁଛି, ବଟ୍ ଏବେ କ'ଣ ହେଇଛି, ତା ପେଟରେ ପବନ, ଗ୍ୟାଷ୍ଟ୍ରିକ୍କୁ ଗ୍ୟାସ୍କୁ ପବନ ରହିକି ରହିଛି, ଗ୍ୟାସ୍ ଅବଭିୟସଲି ଗ୍ୟାସ୍ ରହିଯାଇଛି। ତ ଡକ୍ଟରମାନେ ମନା କରିଛନ୍ତି ଷ୍ଟ୍ରିକ୍ଟଲି କିଛି ଖାଇବା ପାଇଁ। ରବିବାରଠୁ ଆଜି ହେଇଗଲା ମଙ୍ଗଳବାର, 3 ଦିନ ହେଲା ନ ଖାଇକି ସେ ପଡ଼ିଛି। ରବିବାର ଦିନ ଅପରେସନ୍ ହେଲା, CS ହେଇଛି, ସିଜରିଆନ୍ ହେଇଛି, କହିଛି ମଧ୍ୟ ଆପଣମାନଙ୍କୁ। ଆଜି ଟ୍ୟୁସଡ଼େ, 3 ଦିନ ହେଇଗଲା ନ ଖାଇକି, ତ ମନା କରୁଛନ୍ତି। ସାଲାଇନ୍ ବାସ୍ ଚଢ଼ିଛି ସେଠି, ଦେଖେଇବି ତାକୁ। ଉଠିକି ରହ ଟିକିଏ, ତାକୁ ଉଠିକି ବୁଲାବୁଲି କରିବାକୁ କହିଛନ୍ତି ଡକ୍ଟରମାନେ, ବୁଲାବୁଲି କର। ଦୁଷ୍ଟୁ ବହୁତ କ୍ୟାମେରା ମୁଭ୍ କରାଉଛି। ଡକ୍ଟରମାନେ ଖାଇବା ପାଇଁ ମନା କରୁଛନ୍ତି, ଗ୍ୟାସ୍ ଭରି ହେଇଯାଇଛି, ତ ବାସ୍ ବୁଲାବୁଲି କଲେ କମିଯିବ କହିକି। ତାପରେ ଅଣ୍ଟାର ଇଏଟା ବି ଭିଡ଼ିଦେବ ବେଲ୍ଟଟା, ତ ଟିକେ ପବନ କମିଯିବ, ପେଟ ବି କମିଯିବ। ନର୍ମାଲ୍ ଡେଲିଭରିରେ କ'ଣ ହେଉଛି, ପେଟ କମିଯାଏ, ବଟ୍ ସିଜରିଆନରେ କ'ଣ ହେଇଯାଏ, ପେଟ ଫୁଲିକି ରହିଯାଏ। ଆଉ ସୋନାଲି ବି ଆସିପାରେ ଏବେ କେବେ। ମୁଁ ମଧ୍ୟ ଆସିଯାଆନ୍ତି ଖରାବେଳେ, ବଟ୍ ଖରାବେଳେ ବହୁତ ଜୋର ଗରମ ହେଉଥିଲା। ତାପରେ ଏଠି ଅଛନ୍ତି ତ ସିନୁ ଥିଲା ଆଉ ମାଉସୀ ବି ଅଛନ୍ତି, ତ ମୁଁ କହିଲି ନାଇଁ, ମୁଁ ସନ୍ଧ୍ୟାବେଳେ ଯାଇକି ଆସିବି, ଏଇଠି ପାଖରେ ତ ରହୁଛି, ଯାଇକି ଆସିଯିବି। ମନ ମୋର ବୁଝୁନି ଜମାରୁ। କିନ୍ତୁ କ'ଣ ହେଉଛି, ଦୁଷ୍ଟର ଏବେ ଏକ୍ଜାମ୍ ଆସିଲାଣି, ତ ଏକାନି ସେପଟେ ଏପଟେ ସେପଟେ ହେଇକି ଆଉ ଟିକେ ପରେ ଯିବି ଘରକୁ, ରୋଷେଇବାସ କରିବାର ଅଛି। ୟାରି ପାଇଁ, ଏଇ କୋକରୁ ହଗରୁ ପାଇଁ ରହିଯାଇଥିଲି, କ'ଣ ହେବ କ'ଣ ନାହିଁ କହିକି ସେଥିପାଇଁ ଆସିକି ରହିବାକୁ ପଡ଼ୁଥିଲା। ମନ ଜମାରୁ ବି ବୁଝୁନଥିଲା। ତ ଏବେ ତ ହେଇଗଲାଣି। ଆପଣମାନଙ୍କର ଏତେ ସାରା ଭଲ ପାଇବା, ମୁଁ କ'ଣ କହିବି? ଆପଣ ଯେତେ ଧନ୍ୟବାଦ କହିଲେ ସେତିକି କମ୍। Thank you so much, ଏତେ ସାରା ଭଲ ପାଇବା କୋକୋ ଦେଉଛନ୍ତି। ଆଉ ରୋଜା ସହିତ କଥା କରେଇଥାନ୍ତି, ବଟ୍ ସେ ସାଉଣ୍ଡ ଆସିବନି ତାର। ଖାଇନି ଏକରେ 3 ଦିନ ହେଲା ଠିକ୍ ସେ ଖାଇବା, ତାକୁ ଭୋକ ହେଉଛି ପ୍ରବଳ, କିନ୍ତୁ ଗ୍ୟାସ୍ ହେବା ଲାଗି ଡକ୍ଟର ବିଲକୁଲ ଷ୍ଟ୍ରିକ୍ଟଲି ମନା କରିଛନ୍ତି, କିଛି ବି ଖାଇବନି ସେ, କିଛି ବି, ଖାଲି ଗରମ ପାଣି ଥଣ୍ଡା କରିକି ପିଇକି ରହିଛି ସେ। ଆଉ ହର୍ଲିକ୍ସ ବି ନାହିଁ ନା, ହର୍ଲିକ୍ସ ବି ମନା, ଖାଇବା ବି ମନା। ଖାଇବା କାଲିକୁ ଖାଇବ ବୋଧହୁଏ, ଶନିବାର ଦିନ। ରବିବାର ଦିନ ହେଇଛି ତ 7 ଡେଜ୍ରେ ଷ୍ଟିଚ୍ ଖୋଲେ, ତ ରବିବାର ଦିନ ବୋଧହୁଏ ଷ୍ଟିଚ୍ ଖୋଲା ହେବ। ତ ରବିବାର ଦିନ ନୁହଁ, ସରି, ଶନିବାର ଦିନ ଷ୍ଟିଚ୍ ଖୋଲା ହେଲେ ଘରକୁ ଚାଲିଯିବ। ତାପରେ ଏଠି ରହିକି ଆଉ ଇଏ ନାହିଁ ହେଲେ। ତ ଏଇଟାକୁ ଆସିଛି, ମୁଁ କେତେବେଳୁ ଆସିଲିଣି, 4:30ରୁ, ବଟ୍ ଏଇଟାର ମୋ ହଗୁରୁ କୋକର ନିଦ ହିଁ ଭାଙ୍ଗୁନି। ଖାଲି ଶୋଇଛି। ତା କାନକୁ ମୁଁ ଫୁଙ୍କିଲିଣି, ତା ଗୋଡ଼କୁ ମୁଁ ଏମିତି ଏମିତି କଲିଣି, ବଟ୍ ତା ନିଦ ହିଁ ଭାଙ୍ଗୁନି। ଶୋଇ ରହିଛି, ଶୋଇ ରହିଛି, ଫୁଙ୍କିଲେ ବି ଉଠୁନି, କିଛି ନାହିଁ। ଏକ ନମ୍ବର ଅଳସୁ କୋକଡ଼ା। ଆଉ କ'ଣ କରିବା, ଟିକେ ପରେ ରହିବି, ତାକୁ ଟିକେ ରେକର୍ଡ଼ିଂ କରି ଆପଣଙ୍କୁ ଦେଖେଇଦେବି। ସେ ତ ଅଳସୁ ଶୋଇ ରହିଛି, ତାକୁ କ'ଣ ଉଠେଇକି ଆପଣଙ୍କୁ ଦେଖେଇବି? କାଲି ସବୁ ଫ୍ୟାମିଲି ଆସିଥିଲେ, ଆମର ମୋ ମାଉସୀ, ମୋ ଜାଠେଇ, ମୋ ଦାଦା ତ ଆସିଥିଲେ ସେଇଦିନ ବି, ଡେଲିଭରି ଦିନ ବି। କାଲି ସବୁ ଦେଖିବା ପାଇଁ ଆସିଥିଲେ ମୋ ମାଉସୀଙ୍କ ଝିଅମାନେ, ରିତୁ ଆଉ ମୋ ବଡ଼ ମାଉସୀ, ମୋ ବଡ଼ ଦିଦି, ମାନେ ବଡ଼ ମାଉସୀଙ୍କ ଝିଅ, ଭାଇ ସମସ୍ତେ ଆସିଥିଲେ। ଏଇ ମେଡ଼ିକାଲରେ ପ୍ରିଭିୟସ୍ ଥର କରିଥିଲି ଭିଡ଼ିଓ, ବଟ୍ ମୋ ସୁନଲାଇର କୋକୋ ହେଲା ବେଳେ ଦେଖେ ଦୁଷ୍ଟୁ କୋକୋ ଡରିଯିବୁ, ଆଉ କରିଥିଲି, ବଟ୍ ସେଇ ଆକାଉଣ୍ଟଟା ନା ଯେଉଁଟା ଇଏ ହେଇଗଲା, ମୋର ବ୍ଲକ୍ ହେଇଯାଇଥିଲା, ତ ମୁଁ ସେଇଠୁ ଡିଲିଟ୍ କରିଦେଇଥିଲି। ମାନେ ଡିଲିଟ୍ କରିନି ଆକ୍ଚୁଆଲି, ହିନ୍ଦୀ ଚ୍ୟାନେଲ୍ରେ ଅଛି ଭିଡ଼ିଓ, କିନ୍ତୁ ମୁଁ ସେସବୁ ପ୍ରାଇଭେଟ୍ କରିଦେଇଛି। ତାର ବି ଅଛି, ଆର ବି ଅଛି। ମୁଁ ଦୁଇ ଜଣଙ୍କର ବ୍ଲଗ୍ ଏବେ କରିଛି, ତ ରହିବ ମେମୋରିଜ୍ ଗୋଟେ ରହିବ। ମୁଁ ଗୋଟେ ଡେଲି ଭିଡ଼ିଓସ୍ କରୁଛି, ମାନେ ଆଉ କିଛି ହଉ ନ ହଉ ମେମୋରିଜ୍ ରହିଯିବ। ମୁଁ ଫ୍ୟୁଚର୍ରେ କେବେ ଭିଡ଼ିଓ କରେ ବା ନ କରେ, କିନ୍ତୁ ଡେଲି ଡେଲି ଭିଡ଼ିଓ ତ ରହିଯିବ ନା ଗୋଟେ ମେମୋରିଜ୍ ହେଇକି। ଜାଣିନି କେବେ ଯାଇ ଭିଡ଼ିଓ କରୁଛି ନ କରୁଛି। ଏବେ ଯାଇ ଯେବେ ଯାଇ ଚାଲିଛି ଚାଲିବ, ଯେବେ ମୋର ମନ ହେବନି ନାଇଁ ମୁଁ ଆଉ କରିବିନି ୟୁଟ୍ୟୁବ୍, ତ ସେସବୁ ତ ରହିବ ନା ଭିଡ଼ିଓ ସବୁ ଆମର ମେମୋରି ହେଇକି।
ମୋ ଦୁଷ୍ଟୁ ବେଳୁ ତ ଫଟୋ ବି ଠିକ୍ ସେ ନଥିଲା ଫାର୍ଷ୍ଟ ଡେର, ଏବେ ତ ତାର ଫଟୋ ବି ଅଛି, ଭିଡ଼ିଓଜ୍ ବି ଅଛି। ମୋ ଦୁଷ୍ଟ ମୁଁ 2 ଦିନ ପରେ ଯେତେବେଳେ ଠିକ୍ ସେ ଉଠିଲି ନା, ମାନେ ବହୁତ ହାତ ଧରିକି କଷ୍ଟରୁ ଖଟରେ ଉଠେଇଲେ ନା, ମୁଁ ତାର ସେଇ ଟାଇମ୍ରେ ବି ଫଟୋ ନେଇଛି ଗୋଟେ ୟେଲୋ କଲର୍ ଡ୍ରେସ୍ରେ। ବାସ୍ ତାର ମେମୋରିଜଟା ସେଇଟା ହିଁ ଅଛି। ଷ୍ଟାର୍ଟିଂ 2 ଦିନରୁ ନା ଏକ ଗୋଟେ ଦିନରୁ ଅବି ହିଁ ବୋଧହୁଏ ଫଟୋ କ୍ଲିକ୍ କରିଦେଲେ ମୁଁ କହିବା ପରେ, ଫୋର୍ସ କଲା ପରେ। ସୋ ରହିବା କଥା ମେମୋରି ଛୋଟ ପିଲାମାନଙ୍କର, ଆମର ହିଁ ବାପା ମାଆଙ୍କର ପାଇଁ, ମାନେ ସେମାନେ ବଡ଼ ହେଲେ ଖୁସି ହେବେ କି ଯାହା ହେଉଛି ଆମ ବାପା ମାଆ ମେମୋରିଜ୍ ପାଇଁ ରଖିଛନ୍ତି। କୁକୁର ଡାଇପର ଏସବୁ ସବୁ ଯାକ ଅଛି, ଟେବୁଲ୍ ଉପରେ ପୁରା ଇଏ ହେଇକି ଅଛି। ଆଉ କ'ଣ କହିବି, ଆଉ ଟିକେ ପରେ କଥା ହେଉଛି ଆପଣମାନଙ୍କ ସହିତ। କ'ଣ ପାଇଁ ଉଠିବ ସିଏ? ତା ସହିତ ତୁ କ'ଣ ଖେଳୁ? ତୁ ତ କହୁଥିଲୁ ଗେଲ କରିବିନି ବୋଲି କହୁଥିଲୁ, କରୁ ହେଲେ କରୁ। ଓହୋ, ଦେଖୁନୁ ଅଳସୁ କୋକୁ। କେତେ କ'ଣ କଲେ ବି ଅଳସୁ କୋକୁ ଉଠିବାର ନାହିଁ। କ'ଣ କରୁଛି? କାଇଁ ଉଠ ଉଠ ଉଠ, ସମସ୍ତେ ଦେଖିକି କହୁଛନ୍ତି ଉଠତି କୋକୋ। କୋକଲୁ, ଏ କୋକଲୁ, ମାମା ଲୋ, ମୋ କୋକଲୁ ଲୋ, ଏ କୋକଲୁ। ମୋ ଦୁଷ୍ଟୁ କ'ଣ ଅନେଇ ରହୁଥିଲେ ଉଠିଲେ।
ମୋର କଣ ଡାଇଲଗ କରୁଛ? ଉଠୁନୁ ଉଠୁନୁ, ଉଠେ ଉଠୁନୁ।
ହଁ, ସବୁ ତୋତେ କଂଗ୍ରାଚୁଲେସନ୍ କହିଛନ୍ତି ହେଲା, thank you କହିଦେ, thank you.
ଉଠେ ଉଠଲେ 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 ଉଠଲେ।
ରହୁନଥିବ ଢୁକୁ ତୁ।
ମୁଁ ଏକଲା ରଖୁଛି ନା କଣ?
ଆଉ ତ କ'ଣ ସାନ ପିସ୍ରେ ଅଛି, ଢୁକିଲି ପଳେଇ ଚୋରି।
ରଖୁ ନା କଣ? ଭଏସ ଓଭର କରୁନୁ ନା କଣ?
ଆଉ ନାଇଁ, ଭଏସ୍ ଓଭର କ'ଣ ପାଇଁ କରିବାକୁ? ତୁ ତ ଢୁକୁ ଆଉ ଢୁକୁନୁ, ତୁ ଏବେ କିଛି ଖାଇପାରୁନୁ। ଆଉ କ'ଣ ଖାଅ ମାମା? ଏଇଟା ନା ଏଇଟା? ଏଇଟା
ରାଗ ବେଶୀ କି?
ନାଇଁ।
ନାଇଁ, ଦିଟା ଦିଟା ତମେ ଗୋଟେ ତମେ ଗୋଟେ ଥରେ ଦିଅ, ତମେ ଗୋଟେ ଥରେ ଦିଅ ତ ଆଉ ବାସ ଗୋଟେ ଥରେ ଦିଅ।
ସେଇଟା ଭଲ।
ଏଇଟା ଭଲ ଲାଗୁନି କି? ଏତେ ବଡ଼।
ହଁ, ହଉ।
ସରିଲା ପରେ କରିଦେବୁ।
ତୁ ଢୁକି ଦେଲୁନି, ଆଉ କ'ଣ କରିବା?
Lions gonna come. The birds have just
ଖାଇବା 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 ଅତା ଅତା ହଉଥିଲା।
ଗୋଗୁଲୁ ଲୋ।
ହେଲା। ଏ କାହିଁକି? ରହିଲା ମୋର କାହିଁକି କାହିଁ ବେ ଆଉ ବଡ଼ ପାଟି କରୁଛୁ ନା?
ଭଏସ୍ ଓଭର କରିଦି ନା ଲୋ କକଲୁ। କାଲି ଦେଖିବା, ଆଉ ତ ନହେଲେ ଆଉ ପରଦିନ ଆଇଏ।
ଏବେ ମୁଁ ଆପଣଙ୍କ ସହିତ ସେୟାର କରୁଛି ଗୋଟେ ସିମ୍ପଲ୍ ଆମର ଆଳୁ ପଲଉ ରେସିପି। ଆପଣ ଚାହିଁଲେ ବିରିୟାନୀ ଚାଉଳ ନେଇ କରିପାରିବେ, ବଟ୍ ମୁଁ ଅରୁଆ ଚାଉଳ ନେଇକି, ଆମର ମ୍ୟାକ୍ସିମମ୍ ତ ଅରୁଆ ଚାଉଳ ଖାଉ, ସେଇଥିରେ ନେଇ କରିଦେଉଛି। ଆଉ ଆମର ମୁଁ ବହୁତ ଦିନ ହେଲା ମାନେ ବ୍ଲଗ୍ କରୁଛି, କିନ୍ତୁ ଏମିତି କହିପାରୁନଥିଲି। ମାଷ୍ଟର ସେଫ୍ରେ ଆମର ଏଠୁ ବ୍ରହ୍ମପୁର ସାଇଡ଼୍ରୁ ଯିଏ ଅବିନାଶ ନାୟକ ଆଉ ଆମର ଅନୁଗୁଳରୁ ଯେଉଁ ସ୍ମୃତିଶ୍ରୀ ସିଂ ଯିଏ ହେଇଛନ୍ତି, ତାଙ୍କ ପାଇଁ ବହୁତ ହି ପ୍ରାଉଡ଼୍ ଫିଲ୍ ହେଉଛି। ଆମ ଓଡ଼ିଶାର ନାଁ ତାଙ୍କେ ଉଚ୍ଚ କରିଛନ୍ତି ମାଷ୍ଟର ସେଫ୍ ଭଳି ଗୋଟେ ପ୍ଲାଟଫର୍ମରେ। ଆଉ ତାଙ୍କୁ ମୋ ତରଫରୁ ମୁଁ ବହୁତ ତାଙ୍କୁ ନେଇ ଗର୍ବିତ ଫିଲ୍ କରୁଛି, ପ୍ରାଉଡ଼୍ ଫିଲ୍ କରୁଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ ମଧ୍ୟ।
ତାଙ୍କ ପାଇଁ ତାଙ୍କ ପାଖକୁ ପହଞ୍ଚି ପାରିବ କି ନାହିଁ ତ ଜାଣିନି ଭିଡ଼ିଓଟି, ବଟ୍ ମୋ ତରଫରୁ ତାଙ୍କ ପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଏଠି ମୁଁ ସେୟାର କରିଛି ଆପଣଙ୍କ ସହିତ, ଯେମିତି କହିଲି, ଆଳୁ ପଲଉ। ତ ଦେଖନ୍ତୁ, ତେଲ ନେଇ ନେଇଥିଲି, ଗୋଟେ ପ୍ରେସର କୁକର୍ରେ ହିଁ ବନାଉଛି। ତେଲ ଗରମ ହେଲା ପରେ ଜିରା ନେଇନେଲି। ଆପଣ ଚାହିଁଲେ କିଛି ଗୋଟା ମସଲା ନେଇପାରିବେ, ବଟ୍ ମୋତେ ଗୋଟା ମସଲାର ଫ୍ଲେଭର୍ ଏତେ ପସନ୍ଦ ନୁହଁ, ସେଥିଲାଗି ମୁଁ ସ୍କିପ୍ କରିଦିଏ ପ୍ରାୟ ଟାଇମ୍, କହିଛି ମଧ୍ୟ। ଆପଣ ଚାହିଁଲେ ନେଇପାରିବେ। ତାପରେ ମୁଁ ପିଆଜକୁ ଛୋଟ ଛୋଟ କରି ନେଇଥିଲି। ତାପରେ ପିଆଜ ଟିକେ ଫ୍ରାଏ ହେଲା ପରେ ମୁଁ ଏଠି ଦେଖିଲେ ଟମାଟୋ ନେଇଛି, କଞ୍ଚା ଲଙ୍କା ମଧ୍ୟ ନେଇଛି, ଅଦା ରସୁଣ ପେଷ୍ଟ ମଧ୍ୟ ମୁଁ ଆଡ଼୍ କରିଛି। ଏଠି ମୁଁ ମସଲା ଆଡ଼୍ କରୁଛି, ଲାଇକ୍ ଆମର ଶୁଖିଲା ମସଲାରେ ନେଉଛି ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ନେବି, ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ନେବି, କାହିଁକିନା ଦୁଷ୍ଟୁ ଖାଇବ। ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଆମର ବିରିୟାନୀ ମସଲାଟା ଆଡ଼୍ କରିବି, ଆଉ କାହିଁକିନା ତା ଫ୍ଲେଭରଟା ବହୁତ ହି ଭଲ ଲାଗେ। ସୋ ଏଇଥିରେ ଆଡ଼୍ କରିକି ଆମେ ମସଲାଟାକୁ ଟିକେ କଷି ନେବି। ତାପରେ ଏଠି ଦେଖିପାରୁଥିବେ, ହେଇଗଲା, ମସଲା ସବୁ ଟିକେ ଟିକେ କଷି ହେବାକୁ ଆସିଲାଣି। ମୁଁ ଏବେ ଟିକେ ଧନିଆ ପାଉଡ଼ରଟା ଦେଇକି ଆଉ ଥରେ ଥରେ କଷି ନେବି, ମାନେ ଧନିଆ ପାଉଡ଼ର ଆଡ଼୍ କରିନଥିଲି। ସୋ କଞ୍ଚା ଲଙ୍କା ତା ଫ୍ଲେଭର ଅଲଗା ହିଁ ଦିଏ, ପଲଉ ହଉ ବା ବିରିୟାନୀରେ। ଏଠି ଦେଖନ୍ତୁ, ମୁଁ ଛୋଟ ଆଳୁ ନେଇଛି, ପୁରା ଏକ ସାଇଜ୍ର ଯେମିତି ଲାଗିବ। ଏକ ତ ଖାଇ ହେଉନି, ଏବେ କରୋନା ଭାଇରସ୍ ଲାଗି ଖାଇ ହେଉନି, ଭୟ ପୁରା ଆତଙ୍କିତ କରି ରଖିଛି। ଓଡ଼ିଶାରେ ତ କଟକରେ 2 ଜଣ 3 ଜଣଙ୍କୁ ଇଏ କରି ରଖିଛନ୍ତି ଅଣ୍ଡର ଇଏରେ, ପଜିଟିଭ୍ ହେଇଛି କି ନାହିଁ ମୁଁ ନ୍ୟୁଜ୍ ଦେଖିନି, ତଥାପି ଆପଣମାନେ କହିବେ ଯେ ଦେଖିଛନ୍ତି। ଏଠି ଦେଖନ୍ତୁ, ଆମର ମସଲାକୁ ଆପଣ ଆଳୁକୁ ଫ୍ରାଏ କରିକି ଏଠି ନେଇପାରିବେ, ବଟ୍ ମୁଁ ସେମିତି ମସଲାରେ କଷି ନେଲି ଗୋଟେ 5 ମିନିଟ୍। ଆଉ ମସଲାରେ କଷିଲା ପରେ ମୁଁ ଏଠି ଦହି ଭଲ ଭାବେ ଫେଣ୍ଟିକି ନେଇ ନେଇଛି, ଆଉ 2ଟା ବଡ଼ ଟେବଲ୍ ସ୍ପୁନ୍, ତାକୁ ଏନେ ମିକ୍ସ କରିନେବି। କଲର୍ଟା କେତେ ମସ୍ତ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଯେମିତି କଲର୍ ମସ୍ତ ଦେଖାଯାଉଛି, ସେମିତି ଖାଇବାରେ ମଧ୍ୟ ତା ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ। ସୋ ଏଠି ଦେଖନ୍ତୁ, ଟିକେ ଆମେ ଆଉ ଟିକେ 5 ମିନିଟ୍ ଛାଡ଼ିଦେବା ମସଲାଟା ଆମର କଷି ହେବାକୁ, ଯେମିତି ଆମେ ଦହିଟା ଆଡ଼୍ କଲେ। ଲୋ ଫ୍ଲେମ୍ରେ ହିଁ ଆଡ଼୍ କରିବେ, ନହେଲେ ଦହି ଫାଟିବାର ଚାନ୍ସେସ୍ ଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଏଠି ଗୋଟିଏ କପ୍ ମୁଁ ନେଇଛି। ଏଇ କପ୍ରେ ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ଆପଣ ନେଇଛି। ଆପଣ ଚାହିଁଲେ ବତୁରେଇକି ଆମର ବିରିୟାନୀ ଚାଉଳ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏବେ ମସଲା ସହିତ କଷି ନେବି ଚାଉଳକୁ ମଧ୍ୟ ଗୋଟେ 2ରୁ 3 ମିନିଟ୍। ଏଠି କଷି ହେଲା ପରେ ମୁଁ ପାଣି ନେବି। ଯେଉଁ କପ୍ରେ ପାଣି ନେଇଛି, ଚାଉଳ ନେଇଛି, ସେଇ କପ୍ରେ ଗୋଟେ ଗ୍ଲାସ୍ ଆଉ ତାଠୁ ଅଧିକ ଟିକେ, ମାନେ 2 କପ୍ରୁ କମ୍ ଟିକେ ପାଣି ନେବି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କ ପାଖରେ ଯଦି ଏଠି ଧନିଆ ପତ୍ର ଆଉ ପୁଦିନା ପତ୍ର ଅଛି, ଦୁଇଟି ଯାକ ଆଡ଼୍ କରନ୍ତୁ, ଫ୍ଲେଭର୍ 2 ଗୁଣ କରିଦେବ। ବଟ୍ ମୁଁ ବହୁତ ଜଲ୍ଦିରେ ବନାଉଛି, ସେଥିଲାଗି ମୋ ପାଖରେ ନଥିଲା, ସୋ ମୁଁ ଆଡ଼୍ କରିନି, କିନ୍ତୁ ତା ଫ୍ଲେଭରଟା ଅଲଗା ହିଁ ଆଣିଦିଏ। ସୋ ବାସ୍ ହୁଇସିଲ୍ ଦେଇକି 3ରୁ 4ଟାରୁ 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଦେଇଦେବା, ତାପରେ ହେଇଯିବ ଆମର ପଲଉ।
ମାଇଁ ଯେଉଁ ରୁମ୍ଟାରେ ଅଛି, ତ ଆଗ ରୁମ୍ଟାରେ ତୁ ଥିଲୁ, ହେଲେ ମୁଁ ଆଇଲା ବେଳୁ ନାଇଁ ନାଇଁ, ହେଲେ ସତ କଥା କହୁ ଶୁଣେ। ନାଇଁ ନାଇଁ, ସତ କଥା କହି ଶୁଣେ। ନାଇଁ, ସତ କଥା କହି ଶୁଣେ। ହେଲେ ମୁଁ ଯେତେବେଳେ ହେଲେ ଏବେ ତୁ ଥିଲୁ, ସତ କଥାଟା ମୁଁ କହୁଛି ତାକୁ ଶୁଣନ୍ତୁ, କାନ୍ଦିକି ରହିଛି ସିଏ, ମୋତେ ଗେଲ କରୁନ ଅନ୍ୟକୁ ଗେଲ କରୁଛି କହିକିରି। ହେଲେ କ'ଣ ହେଲା, ମୁଁ ଆଇଲି ରୁମ୍ରେ, ମୋତେ ପେଟ କାଟୁଛି ମୋର, ଯେମିତି ମାଇଁର ଯେମିତି ପେଟ କଟା ହେଇଯାଇନି, ସେମିତି ମୋର ପେଟ କଟା ହେଇଯାଇଥିଲା। ତୁ ଆଇଲୁ, ଆଇଲା ବେଳୁ, ନାଇଁ ଶୁଣେ, ନାଇଁ ନାଇଁ, ସତ କଥା, ନାଇଁ ଶୁଣେ, ଏଇଟା ମିଛ କହୁନି, ଶୁଣେ। ହେଲେ ତତେ ମେଡ଼ିକାଲରେ ଆଉ କାହା ପିଲାଟା ଜାଗାରେ ତତେ ଜାଗାରେ, ହଁ ହେଲେ ଆଇକି ପଚାରୁ, ନହେଲେ ଆଇକି ପଚାରୁ, ସତ କଥା ଆଇକି ପଚାରୁ। ହେଲେ ନାଇଁ ଦେଇଦେଲେ କହିବାରୁ ଆଇ ଦେଖିଲେ ତୋର ଏଇ ନମ୍ବରଟା, ହେଲେ ଇଏ ଏଇଟା ତ ମୋ କୋକୋ ନାହିଁ, ଇଏ ତମେ ଆଉ କାହା କୋକୋଟାକୁ ଦେଇଦେଇଛ, ଏଇଟା ତ ମୋ କୋକୋ ନାହିଁ କହିବାରୁ ଆଇ ଆଉ ଥରେ ମାଗିବାରୁ ତତେ ଆଉ ଥରେ ଆଣିକି ଦେଲେ। ନହେଲେ ଆଇକି ପଚାରେ, ଆଇକି ପଚାରେ, ନହେଲେ ମେଡ଼ିକାଲରେ ସେ ସିଷ୍ଟର ଯାଉ ପଚାରି ଯାଇକି ତତେ ସେ ସିଷ୍ଟର ମାନେ ଏବେ ଆମ କୋକୋକୁ କେମିତି ମାଗି ଦେଉଛନ୍ତି ଯେ ତମ କୋକୋ କେତେ ସୁନ୍ଦର ଅଛି, ଆମକୁ ଦେଇଦିଅ ବୋଲି କହୁଛନ୍ତି। ତତେ ହେଲେ ସେମିତି ମାଗୁଥିଲେ, ଏଇ ଏ କୋକୋଟା କେତେ ଗୁଲୁ ଗୁଲୁ ଅଛି, ଆମକୁ ଦେଇଦିଅ, ଆମେ ଆକୁ ନେଇଯିବୁ। ଏବେ କେତେ ଜଣ ତତେ ମାଗୁଛନ୍ତି ନା, ଆଉ କେତେ ଜଣ ସବସ୍କ୍ରାଇବର ମାଗୁଛନ୍ତି, କହୁଛନ୍ତି କି ଆମକୁ ଦେଇଦିଅ ଦୁଷ୍ଟୁ। ନାଇଁ, ମୁଁ ଦେବି କି? ମୁଁ ଦେବିନି, ମୁଁ ଦେବିନି, ମୋ ଦୁଷ୍ଟୁକୁ ମୁଁ ଦେବିନି କାହାକୁ। ନାଇଁ ଲୋ, ମୁଁ ଦେବିନି ଲେ, ସତରେ ଦେବିନି ଲୋ ମୋ କୋକୋକୁ। କାନ୍ଦଲେ କ'ଣ ଲେ, ମୁଁ ଦେବିନି ଲେ। ମୋ ତୁ କାହା ପାଖରେ ରହୁଛୁ କି କ'ଣ? ମୋ ପାଖରେ ରହୁଛୁ ନା ତୁ? ଆଁ, ତା ଫେସ୍ଟା ଦେଖନ୍ତୁ। ସୋ ଏବେ ଜଷ୍ଟ ଆଳୁ ବିରିୟାନୀ ବସେଇକି ଆସିଲି। କାଲି ତ ମେଡ଼ିକାଲରୁ ଆସିଲା ବେଳକୁ ସମୟ ହେଇଯାଇଥିଲା, ସେଥିଲାଗି କିଛି ଭିଡ଼ିଓ କଲିନି। ଆଉ କାଲି ମଧ୍ୟ ରାତି 11ଟା, ସାଢ଼େ 10ଟା ହେଲାଣି, ସେଥିଲାଗି ମୁଁ ଆଉ ଆସିନଥିଲି। ଆଜି ଭିଡ଼ିଓଟା କରୁଛି, କାଲିର ଭିଡ଼ିଓଟା ଆଜି ହିଁ ପୋଷ୍ଟ କଲି ଆପଣମାନଙ୍କ ପାଇଁ। ଆମର କୁନିବାବୁ ଆସିବାର ତ ମୁଁ କମ୍ୟୁନିଟିରେ ଦେଇ ଦେଇଥିଲି, ବହୁତ ସାରା ବ୍ଲେସିଂ ଦେଇଥିଲେ, ଧନ୍ୟବାଦ କହିଛୁ, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଆଉ ସେଥିଲାଗି କମ୍ୟୁନିଟିରେ କାଲି ହିଁ ଜଣେଇ ଦେଇଥିଲି ଆପଣମାନଙ୍କୁ, 1 ତାରିଖରେ ଜନ୍ମ ହେଇଥିଲା। ସୋ କାଲିର 1 ତାରିଖର ଭିଡ଼ିଓଟା ଆଜି ପୋଷ୍ଟ କଲି ମୁଁ। ମୋତେ ସମୟ ନଥିଲା ଏଡ଼ିଟିଂ କରିବା ପାଇଁ। ରହଲେ ମାମା, ସାଉଣ୍ଡ ଆସୁନି ତ ମୋର ଜୋରରେ ଆଉଥରେ ସାଉଣ୍ଡ ଆସୁନି, ତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛୁ। ସୋ କ'ଣ କହିବି ଆଉ ଆପଣମାନଙ୍କୁ? ଟିକେ ପରେ ମାନେ ବିରିୟାନୀଟା ହେଇଯାଉ, ଆଳୁ ବିରିୟାନୀଟା। ତାପରେ ଆଳୁ ବିରିୟାନୀ, ଆଳୁ ପଲଉ ଯାହା ବି ଆପଣ କହିପାରିବେ, ହେଇଗଲା ଆପଣଙ୍କ ସହିତ ସେୟାର କରିବି କେମିତି ହେଇଛି। ଦେଖନ୍ତୁ, ହେଇଗଲା ଆଳୁ ପଲଉ। ଆଉ ଦେଖିବା ପାଇଁ ତ ମସ୍ତ ଦେଖାଯାଉଛି, ଖାଇଲା ପରେ କହିବି କେମିତି ଲାଗୁଛି। ଚାଲନ୍ତୁ। ସୋ ଏଇଠି ଦେଖନ୍ତୁ, ହେଇଗଲା ଆମର। ମୁଁ ତ ଦେଖେଇଲି ଆପଣମାନଙ୍କୁ, ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଆପଣମାନେ ଖାଇ ନିଅନ୍ତୁ।
ତାହେଲେ ତମର ଲାଗୁଛି।
ଟେଷ୍ଟି ସତରେ? ସତରେ ନା କ'ଣ?
ହଁ।
ହେୟାର ଷ୍ଟାଇଲ୍ ପୁରା ବିଗିଡ଼େଇ ରଖିଛି ଏବେ। ରାତି ଭୋଜି ଅଛି ନା, ତ ସେଥିଲାଗି ମୁଁ ଭାବିଲି ଚାଲ ବିରିୟାନୀ ବନେଇ ନେବି, ଖାଇବାକୁ ବି ଟେଷ୍ଟି ଲାଗିବ ପାଟିକି ମଧ୍ୟ, ଆଉ ଜଲ୍ଦି ବି ବନିଯିବ। ଅସମ୍। ତା ସହିତ ଦହି ଟିକେ ନେଇଥାନ୍ତି ସାଲାଡ଼ କରି, ବଟ୍ ଦହି ତ ଏବେ ଏଇଥିରେ ପକେଇଛି। ସାଉଣ୍ଡର ୱାଟ୍ ଲାଗିଅଛି, ଡର ଲାଗୁଛି, ଥଣ୍ଡା ଲାଗି, କରୋନା ଭାଇରସ୍ ଲାଗି, ସେଥିଲାଗି କ'ଣ କହିବି ଆପଣମାନଙ୍କୁ ଆଉ ବୁଝିପାରୁଥିବେ ନା। ସୋ ଏବେ ମୋ ପାଇଁ ମୁଁ ଜିଞ୍ଜର ଆମର ଟି କରିଛି ପିଇବା ପାଇଁ। ଭୂତୁଣୀ ଏଇଠି ରହିଲା। ହଁ, ଅବି ଆସିଲେ ନା, ଠକ୍ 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 ବହୁତ କମ୍ ସାଉଣ୍ଡରେ କରୁଥିଲେ। ହଁ, ଭିଡ଼ିଓ କଲାବେଳେ। ଯିବା ମେଡ଼ିକାଲ ଯିବା। ଆଜି ବି ଆସିଛନ୍ତି ମୋ ଏ ଦୁଷ୍ଟୁ ଚା ଅଛି। ଏବେ ଆସିଛନ୍ତି ମୋ ଆଈ ଆସିଛନ୍ତି, ଆଈ ଆସିଛି, ମୋ ବଡ଼ ମାଇଁ, ମାମୁଁଙ୍କ ପୁଅ ବଳିଆ, ବଳିଆକୁ କିଏ ନ ଜାଣିଛି, ଆସିଛନ୍ତି ସମସ୍ତେ ଦେଖିବା ପାଇଁ। ବଟ୍ ମୋତେ କହିଲି ଆସେ ନେବୁ। ମୋ ଫେସ୍ଟା ଫୁଲିଲା ଭଳି ରହିଛି ନା ସେମିତି ଦେଖାଯାଉଛି କେଜାଣି କ୍ୟାମେରା ସାମ୍ନାରେ। ସୋ ସମସ୍ତେ ଆସିଛନ୍ତି, ବଟ୍ ମୁଁ ଯାଇପାରିଲିନି। ବର୍ଷା ଷ୍ଟାର୍ଟ ହେଇଛି ଫିରି ଫିରି। ଆଜି ରାତିରେ ଗୋଟେ ଭୋଜି ଅଛି ରାତିକି, କହିଥିଲି ଆପଣମାନଙ୍କୁ। ସୋ ତାକୁ ଏବେ ଜଷ୍ଟ ଖୁଆଇଲି ଏଇ ବଦମାସକୁ, ନାଇଁ, ଭଲ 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 ପିଲାଟାକୁ ଖୁଆଇଲି। ମୁଁ ଏବେ ଟିକେ ଚା ପିଇବି। ହଁ, ମୋର କ୍ଲିୟର ହେବାକୁ ଆସିଲାଣି। ବହୁତ ଜୋରେ ଟିକେ ମୁଁ ରାଗିଗଲେ ଟିକେ ଇଏ ବହୁତ ଜୋରେ ଚିଲେଇ ଦିଏ, ସେଥିପାଇଁ ବସିଯାଉଛି। ତଥାପି ସାଉଣ୍ଡ ଆଗ ଅପେକ୍ଷା କ୍ଲିୟର ହେଇଗଲାଣି। ଥଣ୍ଡା ନାହିଁ, ସେ ଯେଉଁ ଇଏକୁ ରହିଯାଇଛି, ତଣ୍ଟି ବସିଯାଇଛି। ସବୁ ନୁସ୍କା ତ ଆପ୍ଲାଏ କରିସାରିଲିଣି, ମେଡ଼ିସିନ ଆଉ ଖାଇବିନି ମୁଁ। ମୋତେ ଇରିଟେଡ଼, ଏତେ ବଡ଼ ବଡ଼ ମେଡ଼ିସିନ ମୋର ଏଇଠି ଅଟକିଯାଏ। ମୋତେ ଆଗରୁ ବି ମେଡ଼ିସିନରେ ଆଲର୍ଜି ଟାଇପ୍ର ଥାଏ, ତ ମୁଁ ଖାଇବା ପାଇଁ ବହୁତ କଷ୍ଟ, କେଉଁ ବି ମେଡ଼ିସିନ ଏଇ ପଛକୁ ନା ନିହାତ। ତ ବାସ୍ ଚାଲନ୍ତୁ, ଯଦି ଯିବି ଆଜି ମେଡ଼ିକାଲ, ଭାବ ଲାଗୁଛି ଆଜି ଯାଇପାରିବିନି, ଦେଖାଯାଉ। ଯଦି ଯାଉଛି ମନେକର ବି ତ ଦେଖେଇଦେବି କୋକୋକୁ ଆମର, ନ ଯାଉଛି ତ କାଲିକି ସିଓର ଯିବି। ଚାଲନ୍ତୁ, ରହିଲି ଏଠି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। କେମିତି ଲାଗିଲା ଆଜି ଆପଣଙ୍କର, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ, ସେୟାର କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟା ଅନ୍ କରିଦେବେ। ମୁଁ ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ, ବାଏ କରିଦିଅ। ହୁଁ।